ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦେଖୁଛୁ କେଉଁଭଳି ଭାବରେ ଆପଣ ଦେଖନ୍ତୁ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ ଅନେକ ବର୍ଗର ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି, ଭେଟିଛନ୍ତି, ସେମାନଙ୍କ ପ୍ରକୃତରେ କ'ଣ ସବୁ ସୁବିଧା ମିଳିପାରୁଛି ଏବଂ ନିଜ ମନର କଥା ଅନୁସାରେ ପରିଚାଳିତ ହେବାକୁ ରାହୁଲ ଗାନ୍ଧୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଶିବ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, ରୁଦ୍ରାଭିଷେକ କରିଛନ୍ତି। ତ ଆମେ ରାହୁଲ ଗାନ୍ଧୀଙ୍କୁ ଦେଖୁଛୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଗୋଟେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। କେତେବେଳେ ଦେଖିବା କି ଟ୍ରକ୍ ଡ୍ରାଇଭରଙ୍କ ଗାଡ଼ିରେ ଯାଉଛନ୍ତି, କେତେବେଳେ ଶ୍ରମିକଙ୍କ କୋଇଲା ବୋଝେଇ ସାଇକେଲକୁ ଟାଣି ନେଉଛନ୍ତି, କେତେବେଳେ ଭିନ୍ନ ଭିନ୍ନ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କ୍ଷେତରେ ମିଶୁଛନ୍ତି। ତ ଭିନ୍ନ ଭିନ୍ନ ଅନ୍ଦାଜରେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳେ। ତ ଏହି କ୍ରମରେ ଆମେ ଦେଖିଲୁ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି କେଉଁଭଳି ଭାବରେ ଜବରଦସ୍ତ ଉତ୍ସାହ ରହିଛି। ବିଶେଷ କରିକି ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଇଏ ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଇବ, ଗୋଟେ କିଛି ବଡ଼ ପରିବର୍ତ୍ତନ ଆଣିବ କି? ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପ୍ରଭାବ କିଛି ପଡ଼ିବ କି? ହଜାର ହଜାର ସଂଖ୍ୟାରେ ଯେଉଁଠି କଂଗ୍ରେସ ନେତା, କର୍ମୀ, ମହିଳା, ଯୁବକ ଏକାଠି ହେଉଛନ୍ତି, ଇଏ ପ୍ରକୃତରେ ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଯାଉଛି। ତ ଇଏ ଭୋଟରେ ପରିଣତ ହେବ କି? ଆପଣ ଦେଖନ୍ତୁ ଯେଉଁ ସୁନ୍ଦରଗଡ଼କୁ ଆସିଛନ୍ତି ଏବଂ ସୁନ୍ଦରଗଡ଼ ଏକଦା ଥିଲା କଂଗ୍ରେସର ଗଡ଼। ବର୍ତ୍ତମାନ ଦେଖନ୍ତୁ ଯେହେତୁ ବିଜେଡି ବିଜେପି ସରକାର ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଉଭୟ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି, ସାଂସଦ ଅଛନ୍ତି ଜୁଏଲ ଓରାମ। ତ ଯେଉଁ ପୁରୁଣା ଭୋଟ ବ୍ୟାଙ୍କ ରହିଛି ତାହା ଦେଖିବା କି ଭୋଟରେ ପ୍ରତିଫଳିତ ହେବ କି? ପୁରୁଣା ଭୋଟ ବ୍ୟାଙ୍କ ଫେରିବ କି? ସେ କଂଗ୍ରେସର ଉପରେ ଶିବିର ଉପରେ କ'ଣ ପ୍ରଭାବ ପକାଇବ? କିନ୍ତୁ ଯାହା ଏକ୍ସପର୍ଟଙ୍କ କହିବା କଥା, ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି ତାହା ହେଉଛି 2019 ନିର୍ବାଚନ ପରଠାରୁ ରାହୁଲ କେବେ ବି ଓଡ଼ିଶା ଗସ୍ତରେ ଆସିନଥିଲେ। ଏହା ହେଉଛି ତାଙ୍କର ଦେଖିବା କି 2019 ନିର୍ବାଚନ ପରେ ପ୍ରଥମ ଗସ୍ତ ରାହୁଲ ଗାନ୍ଧୀଙ୍କର। ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ଆଶାବାଦୀ ଅଛନ୍ତି। ବିଶେଷ କରିକି ଏଥର ଦେଖିବା କି କଂଗ୍ରେସର ଯେଉଁ ଫୋକସ୍ ରହିଛି ୟୁଥ୍, ଯୁବକ, ମହିଳାଙ୍କ ଉପରେ ଫୋକସ୍ ରହିଛି। ତ ଏଥର ମଧ୍ୟ ଆମେ ଦେଖିବୁ ଟିକେଟ୍ ବଣ୍ଟନରେ ମଧ୍ୟ ସେଭଳି ପ୍ରତିଫଳିତ ହେବ। ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସହିତ କାମ କରୁଛନ୍ତି, ସେମାନଙ୍କୁ ଏଥର ଟିକେଟ୍ ଦିଆଯିବ ବୋଲି ପୂର୍ବରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ କହିସାରିଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱର ବିଶାଳ ସମାବେଶରେ ଯେତେବେଳେ ଆସିଲେ ମଲ୍ଲିକାର୍ଜୁନ ଖଡ଼ଗେ ଉପକୂଳରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ, କିନ୍ତୁ ରାହୁଲ ଗାନ୍ଧୀ ଆସିଲେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କିଭଳି ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ କଂଗ୍ରେସ ଶିବିର ଏବଂ ଯାହାକୁ ନେଇକି କଂଗ୍ରେସ ଭିତରେ ଗୋଟେ ୟୁନିଟି ବା ଏକତା ଦେଖିବାକୁ ମିଳିଛି, ଆଉ ଗୋଟେ ଗୁଡ୍ ସାଇନ୍ ଅର୍ଥାତ୍ ଭଲ ସଂକେତ ବୋଲି କୁହାଯାଉଛି। କିନ୍ତୁ ଭୋଟରେ ରୂପାନ୍ତରିତ ହେବ କି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ? ଇଏ ପ୍ରକୃତରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଇଏ ପ୍ରକୃତରେ କ'ଣ ପ୍ରଭାବ ପକାଇବ? ଆଗକୁ ନିର୍ବାଚନ ଅଛି, କଂଗ୍ରେସର ଦେଖିବା କି ଧୀରେ ଧୀରେ ଭୋଟ ପରସେଣ୍ଟେଜ କମି କମି ଯାଇଛି, ସେଇ ପୁରୁଣା ଭୋଟ ବ୍ୟାଙ୍କ ଫେରିବ ତ? ଏବଂ ତା ସହିତ ଗୋଟେ ନେତୃତ୍ୱ ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଡକ୍ଟର ଅଜୟ କୁମାର ଓଡ଼ିଶା କଂଗ୍ରେସ ପ୍ରଭାରୀ ହେବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ କହିଛନ୍ତି ଆପଣ ଗ୍ରାସ ରୁଟ୍ରେ କାମ କରନ୍ତୁ, ଯିଏ ଲୋକଙ୍କ ସହିତ କାମ କରୁଛି ତାଙ୍କୁ ଏଥର ଟିକେଟ୍ ଦିଆଯିବ। ତ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ରାହୁଲ ଗାନ୍ଧୀଙ୍କର ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଇଏ ନିଶ୍ଚିତ ଭାବରେ କଂଗ୍ରେସ ନେତାଙ୍କୁ, କର୍ମୀଙ୍କୁ ଏକ ବୁଷ୍ଟ ଦେବ, ଏଥିରେ କୌଣସି ଦେଖିବା କି ସନ୍ଦେହ ନାହିଁ। କିନ୍ତୁ ଆଜି ଦେଖିଲୁ ଜୟରାମ ରମେଶଙ୍କ ପ୍ରେସମିଟ୍ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ଉଭୟ ଦେଖିବା କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟରାମ ରମେଶ ଏବଂ କହିଛନ୍ତି ଉଭୟ ସରକାର ଭିତରେ ଦେଖିବା କି କିଭଳି ଭାବରେ ସଲାସୁତୁରା ରହିଛି ଏବଂ ଦିଲ୍ଲୀରେ ଅନେକ ସମୟରେ ବିଜେଡ଼ିକୁ ଦେଖିବା ବିଜେଡ଼ି ସବୁବେଳେ ବିଜେପିକୁ ସମର୍ଥନ ମଧ୍ୟ କରିଆସିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଉଭୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଘୃଣାର ବଜାରରେ ମୁଁ ପ୍ରେମର ଦୋକାନ ଖୋଲିବାକୁ ଆସିଛି, ସମସ୍ତଙ୍କ ଭିତରେ ଭଲ ପାଇବା ଭରିଯାଉ। ତା ସହିତ ବିଭିନ୍ନ କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି, ଲୋକଙ୍କ ସମସ୍ୟା କଥା ଉଠାଇଛନ୍ତି, ଦେଶରେ କିଭଳି ଭାବରେ ଘୃଣାଭାବର ଭେଦଭାବ ସୃଷ୍ଟି ହେଉଛି ସେ କଥା ମଧ୍ୟ କହିଛନ୍ତି। ତ ଇଏ ନିଶ୍ଚିତ ଭାବରେ ଇଏ ହେଉଛି ରାଜନୈତିକ ଏଜେଣ୍ଡା ଏବଂ ନିଶ୍ଚିତ ଭାବରେ ଜଣେ ରାଜନୈତିକ ଦଳ ତାଙ୍କର ଆଭିମୁଖ୍ୟ। କିନ୍ତୁ ଆମେ କହିପାରିବା ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି କଂଗ୍ରେସ ଯୁବରାଜ ଏବଂ ଯାହାକୁ ନେଇକି କଂଗ୍ରେସ ଶିବିର ଏକଦମ ଚଳଚଞ୍ଚଳ ହୋଇପଡ଼ିଛି, ପୋଷ୍ଟର ବ୍ୟାନରରେ ପୁରାପୁରି ଛାଇ ହୋଇଯାଇଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ସମାବେଶ ଆମେ ଦେଖୁଛୁ କିଭଳି ଭାବରେ ଯେଉଁ ଉତ୍ସାହ ରହିଛି, ବିଶେଷ କରିକି ୟଙ୍ଗ ଜେନେରେସନ୍ ଯେଉଁମାନେ ଯୁବ ଭୋଟର ରହିଛନ୍ତି ସେମାନଙ୍କ ଭିତରେ ଆହୁରି ଉତ୍ସାହ ବଢ଼ିଯାଇଛି। ଏବଂ ଯେହେତୁ ଆଗକୁ ନିର୍ବାଚନ, ଇଏ ପ୍ରକୃତରେ କଂଗ୍ରେସରେ କିଛି ବଡ଼ ପରିବର୍ତ୍ତନ ହେବ କି, ଭୋଟ ବ୍ୟାଙ୍କରେ ପ୍ରତିଫଳିତ ହେବ କି, ତା ସହିତ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ପ୍ରଭାବ କ'ଣ ପଡ଼ିବ ତାହା ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କଂଗ୍ରେସ ହାତ ମୁଠା ବର୍ତ୍ତମାନ ସୁଦୃଢ଼ ହେଉଛି।